ଅବକାରୀ ବିଭାଗ ଦ୍ୱାରା 3 କ୍ୱିଂଟାଲରୁ ଉର୍ଧ ଗଞ୍ଜେଇ ଜବତ, ଦୁଇ ଗିରଫ। ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ଗଞ୍ଜେଇ ଚାଲାଣ ରୋକିବାରେ ଏକ ବଡ଼ ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚିତ୍ରକୋଣ୍ଡା ଥାନା ଅଞ୍ଚଳ ମୁଦୁଲିପଡା ଗ୍ରାମର ବେଣୁ ହନ୍ତାଳଙ୍କ ଘରେ ଚଢାଉ କରି ଘରେ ଲୁଚାଇ ରଖିଥିବା ୩୬୪ କେଜି ଗଞ୍ଜେଇ ଦେଖିବାକୁ ପାଇଥିଲେ। ଉକ୍ତ ଗଞ୍ଜେଇ ଜବତ କରିବା ସହ ବେଣୁ ହନ୍ତାଳଙ୍କୁ ଗିରଫ କରିଥିଲେ।
ମାଲକାନଗିରି ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ଆମେ ପେଟ୍ରୋଲିଂ କରୁଥିଲୁ ଚିତ୍ରକୋଣ୍ଡା ପୋଲିସ ଥାନା ଅନ୍ତର୍ଗତ ପିପଲପଦର ଗ୍ରାମ ଅଞ୍ଚଳରେ ଏବଂ ବିଶ୍ୱସ୍ତ ଖବର ପାଇକି ମୁଦୁଲିପଡ଼ା ଗ୍ରାମ ଆଡ଼କୁ ଗଲାବେଳକୁ ଜଣେ ଲୋକ ଗୋଟେ ଜରି ବସ୍ତାରେ ନେଇକି ଯାଉଥିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇକି ତା ଘର ମଧ୍ୟ ଯାଞ୍ଚ କରିବାରୁ ସେଥିରୁ 3 କ୍ୱିଣ୍ଟାଲ 60 କିଲୋ ଗଞ୍ଜେଇ ବରାମଦ କରାଗଲା ଏବଂ ଜଣେ ଲୋକ ଗିରଫ କରାଗଲା। ଆଉ ଗୋଟିଏ କେସ୍ରେ ବାଲିମେଳା ଛକ ପାଖରେ ବାଲିମେଳା ଏକ୍ସାଇଜ୍ ଟିମ୍ର ଗୋଟେ ମୋଟର ସାଇକେଲ ସହିତ 30 କିଲୋ ଗଞ୍ଜେଇ ଜବତ କରାଯାଇଛି। ସମୁଦାୟ 3 କ୍ୱିଣ୍ଟାଲ 90 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟା ମକଦ୍ଦମା ତାଙ୍କ ନାଁରେ ରୁଜୁ କରାଯାଇଛି। ତଦନ୍ତ ଚାଲୁଅଛି ଏବଂ ଆସାମୀକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ପରିମାଣ 39 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇଟା ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଗଚ୍ଛିତ ରଖିଥିଲା। ଆମେ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ସେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ରଖିଥିଲା ଏବଂ କିଏ ବାହାର ପାର୍ଟି ଆସିଥିଲେ ତାକୁ ଦେଇଥାନ୍ତା ବୋଲି ସେ ଆମ ପ୍ରାଇମେରୀ ଏରୁ ଜଣାପଡ଼ିଛି।
ସେହିପରି ବାଲିମେଳା ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ଏକ ବାଇକରେ ବସ୍ତା ଯୋଗେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଉକ୍ତ ବସ୍ତାରେ 30 କେଜି ଗଞ୍ଜେଇ ଥିବାବେଳେ ବାଇକ୍ ଚାଳକ ଆସାମୀ କାଲିମେଳା ଥାନା ଏମ୍.ଭି. 40 ଗ୍ରାମର ନିତାଇ ପରିମାଣଙ୍କୁ ଗିରଫ କରିଥିଲେ। ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।